ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ ଆଉ ମୁଁ ବି ଭଲ ଭାବରେ ଅଛି। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଠି ଦେଖନ୍ତୁ, ଆଜି ହେଉଛି ସଣ୍ଡେ ଆଉ ମୁଁ ମୋର ଏ ସିଫ୍ଟ ପଳେଇ ଆସିଛି 6ଟାରୁ। ଆଉ ଏପଟେ ଡାଡୁର ପ୍ରୋଗ୍ରାମ୍ ଥିଲା ଗୋଟେ ଅନୁଗୁଳରେ, ତ ମୁଁ ନାହିଁ, ତ ସେଥିପାଇଁ ତା ବାବା ତାଙ୍କ ଡାଡୁକୁ ରେଡ଼ି କରିକି ନେଇଯାଇଛନ୍ତି। ଆଉ ଯେଉଁମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ଡାଡୁର ଏଠି ଦେଖନ୍ତୁ ଡ୍ୟାନ୍ସକୁ। ଏଠି ଡାଡୁର ପ୍ରୋଗ୍ରାମ ସରିବା ପରେ ସେ ଘରକୁ ପଳେଇ ଆସିଛି ଆଉ ମୁଁ ବି ଡ୍ୟୁଟି ସାରିକି ପଳେଇ ଆସିଛି 2ଟା ପରେ। ଆଉ ଏଠି ଦେଖନ୍ତୁ, ଡାଡୁ ତାର ମେଡ଼ାଲ ପାଇକି ପୁରା ବହୁତ ଖୁସି।
ମୋ ମାମା ଭିଡିଓ ଆଉ ପ୍ରମିସ କର।
ଡାଡୁ, ଡାଡୁ, ନାଇଁ, ଏବେ ସବୁ ଶୋଇଛନ୍ତି, ଏବେ ନାଇଁ, ଖେଳ।
ତାର ଡ୍ୟାନ୍ସ ପୋଷ୍ଟଟା ଦେଖ, କେମିତି ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ।
ଏବେ ଘରେ ଡାଡୁ ସମସ୍ତେ ଶୋଇଛନ୍ତି, କଥା କହିଲେ।
ମୁଁ ସମସ୍ତଙ୍କୁ ଦେଖେଇବି।
ସିଏ ସମସ୍ତଙ୍କୁ ଦେଖେଇବ ବୋଲି ଇଆଡ଼େ ସିଆଡ଼େ ଦୌଡ଼ୁଛି, କିଏ ତାର ସାଙ୍ଗ ଆସିଲେ ଦେଖେଇବ ଜଲ୍ଦି ତା ସାର୍ଟିଫିକେଟ୍ ଆଉ ତା ମେଡ଼ାଲ। ପୁରା ଖୁସି।
ଦେଖିଛ କେବେ? କମା କହୁନୁ, ରହ ତୁ, ସାଙ୍ଗମାନେ ପୁଣି ଆସିବେନି। ଆଉ ଗୋଟେ କଣ ଆଣିଛୁ?
ଏଇଟା କଣ? ଜେଜେଙ୍କୁ ଦେଇଦେ। ଏଇଟା ଦେଇଛନ୍ତି ନା କଣ? ନାଇଁ, ସେମାନେ ଶୋଇଥିଲେ ପଳେଇ ଆସିବୁ। ସେମାନେ ଶୋଇଥିଲେ ପଳେଇ ଆସିବୁ। ଦେଖି ସାର୍ଟିଫିକେଟଟା ଟିକେ ଭଲରେ। ବଢିଆ ଡ୍ୟାନ୍ସ କଲୁ, ସମସ୍ତେ ଭଲ କଲ, କ୍ଲାପ୍ କଲେ ସମସ୍ତେ।
ଡାଡୁ ପୁରା ଖୁସିରେ ତାର ସାର୍ଟିଫିକେଟ୍ ନେଇ ସମସ୍ତଙ୍କୁ ଦେଖାଉଛି ଆଉ ପୁରା ଖୁସି। ଆଉ ମୁଁ ଏଠି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଉଠି ସାରିବା ପରେ ଏଠି ସବୁ ଠାକୁରଙ୍କର ବାସନ ସବୁ ଯେଉଁ ମାଜିକି ରଖିଥିଲି, ତାକୁ ମୁଁ ଏଇ ସୋଲ ପେଟି ଆଉ ଏଇଥିରେ ଏଇଠି ସବୁ ଷ୍ଟୋର୍ କରିକି ରଖେ। ତ କ୍ଲିନ୍ କରିଦେଲି, ଠାକୁରଙ୍କର ଜାଗାଟା କ୍ଲିନ୍ କରିଦେଲି, ସବୁ ବାସନ ଫାସନ ରଖିଦେଲି। ଆଉ ଯାହା ସବୁ ଥିଲା ନନ୍ ୟୁଜ୍ ବାଲା ଠାକୁରଙ୍କର ବସ୍ତ୍ର ଫସ୍ତ୍ର, ଚିରା ଚିରି ବସ୍ତ୍ର ଫସ୍ତ୍ର, ତାକୁ ଅଲଗା ଜାଗା ନେଇ ରଖିଦେଲି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା କପଡ଼ା ଅଛି, ତାକୁ ସଜେଇକି ରଖିବାର ଅଛି। ଛାତ ଉପରେ ଯେଉଁ ଶୁଖା ହେଇଥିଲା ଅଣା ହେଇଛି। ଆଉ ଏଠି ଦେଖନ୍ତୁ, ଆଇରନ୍ଟା ଖରାପ ହେଇଥିଲା, ଏବେ ଆଇରନ୍ ରିପେୟାର କରେଇକି ଆସିଛି। ତ ଏତେ ସାରା ଥିଲା ଡ୍ରେସ୍ ଆଇରନ୍ ଦେବା ପାଇଁ, ମୁଁ ଆଇରନ୍ ଦେଇଦେବି। ମୁଁ ଭାବିଲି ଟିକେ ଖାଇଦେବି, ଚକୁଳି ଆଉ ଚଟଣି ହେଇଥିଲା। ତ ଟେଷ୍ଟି ଟେଷ୍ଟି ଚକୁଳି ଆଉ ଚଟଣି ଏବେ ଖାଇଦେଇକି ମୁଁ ମୋର କାମରେ ଲାଗିଯିବି। ଆଉ ଏପଟେ ଡାଡୁର ଆଉ ପାୟଲର ଖେଳୁଛନ୍ତି, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଖାଲି ଖେଳିବାରେ ବ୍ୟସ୍ତ। ତାଙ୍କୁ ଆଣିକି ମୁଁ ବସେଇଦେଲି କି ତମେ ଏଠି ବସ, ପାଠ ପଢ଼, ମୁଁ ଏପଟେ ଆଇରନ୍ ଦେବି।
କଣ ବନେଇବୁ?
ତାପରେ ତମର ବି ପାଠ ପଢ଼ା ହେଇଯିବ, ମୋର ବି ଆଇରନ୍ ଦିଆହେଇଯିବ।
ତୁ ତୋ ନିଜ ପାଠ ପଢିବୁ ନା ତାକୁ ଅନେଇଛୁ?
ତ ସିଏ ସେମାନେ ଏଇଠି ବସିଛନ୍ତି।
ତୋ ପାଠ ତୁ ସିଏ ଦେଖେଇବ କେତିକି ପାଠ ପଢିଲା, ତୁ ଦେଖିବୁ ତୁ କେତିକି ପାଠ ସିଏ କଣ ବନେଇବ ସେ ଠିକ ଜାଣିଛି।
ପାୟଲ ତାର ଡ୍ରଇଂ କରୁଛି, ଡାଡୁ ତାକୁ କହୁଛି ଏଇଟା କର, ସେଇଟା କର। ଡାଡୁ ତାକୁ ପାଠ ବି ପଢ଼ଉଛି।
ଏ ଶୁଣେ, ତୁ ତାଠୁ ସିନିୟର, ତୁ ତାଠୁ ଯେମିତି ଅଧିକ ପାଠ ଦେଖେଇବାର ଅଛି।
ଆଉ ଦେଖନ୍ତୁ, ଏଇଠି ଆମର ପାଠ ପଢ଼ା ହେଉଛି, କାମ ବି ହେଉଛି, ଡ୍ରଇଂ ବି ହେଉଛି, ଗୀତ ବି ଗାଉଛନ୍ତି, ଫୋନ୍ ବି ମଝିରେ ମଝିରେ ଆସି କଥା ହେଉଛନ୍ତି।
ବାହାର କର ତୋର ପେନସିଲ ବାହାର କର ଆଗ। ତାକୁ ଆଗ ପଛରେ କହିବୁ। ହଉ, ମୁଁ ଆଇରନ୍ ଦଉଛି, ତମେ ସେତେବେଳକୁ ଆଇରନ୍ ସରିଲା ବେଳକୁ ତୋର ସରିଯାଇଥିବ ହେଲା।
ଏମିତି ସବୁ ମଲ୍ଟିପର୍ପଜ୍ ୱାର୍କ ଚାଲିଛି।
ଦେଖିବି ଆଁ।
ଦେଖନ୍ତୁ।
କଣ ସରିଯାଇଥିବ?
ମୁଁ ଯାହା ଲେଖିବା ପାଇଁ ଦେବି।
ଏଇଠି ଦେଖନ୍ତୁ, ହର୍ଷିତାର ଫୋନ୍ ଆସିଛି ଆଉ ପାୟଲ ତାକୁ ତାର ଭଉଣୀ କହିଦେଲା ବୋଲି ସେ ପୁରା କହି ଚାଲିଛି, ଦାଦୁ କହି ଚାଲିଛି, ତୋର ଭଉଣୀ ନାହିଁ, ଇଏ ହେଉଛି ମୋର ଭଉଣୀ, ଦେଖ।
ତୁ ତା ଦିଦି ଆଉ ସେ ମୋ ଭଉଣୀ।
ଓହୋ।
ତୁ ଏ ଦେଖ ଦେଖ, ହସୁଛି। ତୁ ତା ଦିଦି କହିଲେ ହସୁଛି, ହସୁଛି, ହସୁଛି। ଦେଖ, ହସିଲା, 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 ହସିଲା। ଦେଖି, ତତେ ଚିହ୍ନି ପାରୁନି ସେ। ଏ ଇଏ ତତେ ଓ ଚିହ୍ନି ପାରୁନି, ଚିହ୍ନି ପାରୁନି। ତୁ କହେ ପାୟଲ ଦିଦିକୁ ଚିହ୍ନି ପାରୁନି, ପାୟଲ ଦିଦିକୁ, ଦାଦୁ ଭାଇକୁ ଚିହ୍ନି ପାରୁନି,
ଦାଦୁ ଭାଇକୁ ଚିହ୍ନି ପାରୁନି ଆଉ ଦାଦୁ ଭାଇକୁ ଚିହ୍ନି ପାରୁନି।
ଏ ସେ କେତେ କେତେବେଳେ ଓଲଟି ବି ପଡୁଛି, ଏମିତି ନିଜେ ନିଜେ ଓଲଟି ପଡୁଛି। ଏ ଦେଖ ଦେଖ, ତା ମୁହଁ ଭିତରେ ହାତ ପୁରଉଥିଲା।
ଛି ଛି।
ଏ ଓଲଟି ପଡିଲା, ଓଲଟି ପଡିଲା। ଏଇ,
ଓଲଟି କାଇଁ ପଡୁଛୁ?
ଇଏ ତ wait ଏକ, wait a second.
Wait a second.
ଏ ତୁ ତା ଦିଦି।
ଜାଣିଛି ସବୁ କଥା।
ଆଉ କହିବୁନି ତୁ ତାର ଭଉଣୀ। ସେ ମୋ ଭଉଣୀ ରେ।
ଆରେ, ସିଏ ମୋର ଭଉଣୀ ହବ ନା, ମୁଁ ତାର ଦିଦି ହବି ନା।
ସେ ମୋ ଭଉଣୀ ରେ।
ମୁଁ ତା ଦିଦି।
ହଁ, ତୁ ତା ଦିଦି, ମୁଁ ତା ସେ ମୋର ଭଉଣୀ। କଣ ପାଇଁ ନା ସେ ମୋ ମାଉସୀର ଏଇଟା ଅଛି। ସେ ମୋ ଭଉଣୀ ହବ ରେ। ଏ, ଦେଖ, ଓଲଟି ପଡିଲା, ସେ ଓଲଟି ପଡିଲା।
ଆମ ପେନସିଲ କାଇଁ?
ପେନସିଲ ଖୋଜ ଥିବ। ଆରେ ତ ଖୋଜିଲି। ମୋଡ଼ି ମୁଡ଼ା ହେଇକି କଣ କରୁଛି? ମୋଡ଼ି ମୁଡ଼ା ହେଇକି କଣ କରୁଛି? ମୋଡ଼ି ମୁଡ଼ା, ମୋଡ଼ି ମୁଡ଼ା। ହର୍ଷିତା, ଅନେଇଲୁ ଟିକେ, ଅନେଇଲୁ। ହର୍ଷିତା, ହର୍ଷିତା, ଏଇ ପାୟଲ।
ରହ, ମତେ ଡିଷ୍ଟର୍ବ କରନା।
ପାଠ ପଢ଼ାରେ ପୁରା ଫୋକସ୍। ତୋର ସରିଲାଣି? ବାବା ଆସିଲେ ଦେଖିବେ। ଅକ୍ଷର ସୁନ୍ଦର କରିକି ଲେଖୁଛୁ ତ?
ଆରେ P E
ଏଇ ଦାଦୁ ଭାଇ ଅନଉଛି, ଅନଉଛି।
ଅ ମତେ ଅନଉଛି, ଇଏ ଅନଉଛି, ଦେଖିଆ ଅନଉଛି କି। ଏଇ ହର୍ଷିତା, ଅନେଇଲୁ।
ତୁ ଭଲ ପାଠ ପଢେ ଯେ ହର୍ଷିତା ଦେଖିକି ତୋଠୁ ଶୁଣିବ, ଶିଖିବ।
ୟାକୁ ସିଧା ଓଲଟା। ସିଧା ସିଧା, ମୁଁ ତାର ମୁହଁ ଦେଖିବି। ଇଏ ଏମିତି ହେଲେ ଓଲଟି ପଡୁଛି। ୟା ମୁହଁ ଦେଖିବି।
ଯେମିତି ଲାଗୁଛି।
ଦେଖ ଦେଖ, ଅନଉଛି, ଅନଉଛି, ଦେଖ, ଅନଉଛି, ଅନଉଛି, ଅନଉଛି। ଆଲୁ ଆଲୁ, ଜାଣିପାରୁନି ତତେ, ତୁ ତା ଦିଦି ବୋଲି ଜାଣିପାରୁନି।
ତା ମୁଁ କଣଟା କରିବି?
ସେ ମୋ ଭଉଣୀ। ତୁ ସେ ତ ସେ ତୋର ହଉଛି, ସେ ତୋର ହର୍ଷିତା, ତାକୁ ହର୍ଷିତା ଡାକିବ ହେଲା।
ହ୍ୟାଲୋ ହର୍ଷିତା।
ହଉ, ଠିକ ହେଲା, ତା ଭଉଣୀ।
ମୁଁ ତାକୁ ଭଉଣୀ ଡାକିବି।
ହଁ, ତୋ ଭଉଣୀ, ତା ଭଉଣୀ ନୁହଁ।
ହଁ, ୟାର ଗୋଟେ ଭାଇ ଅଛି ଯୋଉ ସବୁଠୁ ଦୁଷ୍ଟ ମ୍ୟାନ।
ହୁଁ, ତୋର ଭଉଣୀଟା?
ଶାନ୍ତ ମ୍ୟାନ।
हेलो, कैसे हो भाईजान?
ହର୍ଷିତା।
ହ୍ୟାଲୋ ହର୍ଷିତା, କେମିତି ଅଛୁ ତୁ?
କାନ୍ଦୁଥିଲା ଏମିତି।
ଇଲୋ ହର୍ଷିତା, ମାରିବି ତୋତେ।
ଏ ମାରିବି, ଏଇଠୁ ମାରିବି।
ହଁ, ମାରିବୁ।
ତା ମୁଣ୍ଡ କାଟିଦେବି। ଦୁଇ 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 ଦୁଇ।
କାନ୍ଦିଲା, କାନ୍ଦିଲା, ଦେଖିଲୁ, କାନ୍ଦିଲା। ତୁ ମାରିବୁ ବୋଲି କହିଲୁ।
ଆବେ ଇଏ
ଭାଇ ମାରିବ।
ନାଇଁ, ହସୁଥିଲା ଏମିତି। କାନ୍ଦେନି ହର୍ଷିତା, କା ଏ ଏ ଓଲଟା ପଡିଥିଲା, ଓଲଟି।
ଏ ହର୍ଷିତା, ତୋତେ ମାରିବି ଆଜି ମୁଁ।
ତୋ ବେକ କାଟିଦେବି ଆଜି।
ଆଜି ମୁଁ ତୋର ପୁରା ବେକ କାଟିକି ତା ଆଖି ବି କାଟିଦେବି।
କଣ କହିଲୁ?
ଏ ଦାଡୁ।
ଏ ହର୍ଷିତା।
କାନ୍ଦେନି ହର୍ଷିତା, କାନ୍ଦେନି, କାନ୍ଦେନି ହର୍ଷିତା, କାନ୍ଦେନି, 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 କାନ୍ଦେନି।
ପାଠ ପଢେ।
ୟାକୁ କିଏ କନ୍ଦେଇବା ବନ୍ଦ କର ୟାର। ହଁ, ଏବେ ଠିକ ହେଲା।
କୋଉଟା କୋଉଟା ତତେ ବୁଝାଉନି ତ କହ।
ଏଇଟା ଯୋଉଟା ନୋ।
ହଁ, ପଢ ପଢ ତାକୁ। Festivals and festival.
Celebrate festival with our family and friend, ମାନେ ଆମେ festival and celebration. Festival are happy times. We celebrate festivals with our family and friends and relatives. So festivals, national festival and religious festival. Religious festival. These festivals are celebrated by the people or some religious. Example, Holi, Diwali, Eid, Guru Parab, Dussehra and Christmas.
ଆମର ଏମିତି ହିଁ ଚାଲିଛି। ସେପଟେ ପାଠ ପଢ଼ିବା ପାଇଁ ବସିଛନ୍ତି, ଫୋନ୍ ବି ମଝିରେ ଆସିଛି, ସେମାନେ କଥା ହେଉଛନ୍ତି। ଡାଡୁ ପାୟଲକୁ ବି ମଝିରେ ମଝିରେ ପଢ଼େଇ ଦେଉଛି। ଏଇଠି ଦେଖନ୍ତୁ, ଆମର ଗୀତ ଗାଇବା ଚାଲିଛି ଆଉ ଆଇରନ୍ ଦିଆ ବି ଚାଲିଛି।
मेरी बहना है।
मेरी बहना है।
सारी उम्र, ତାପରେ କଣ?
सारी उम्र
तेरे संग रहना है, फूलों का तारों का सबका कहना है।
एक हजारों में
मेरी बहना है सारी
ପାୟଲ, ଏଇଠି ଦେଖ।
ଓ ଭାଇ।
ଚଷମା ପିନ୍ଧିଦେଲି।
ତାକୁ କାଇଁ ପିନ୍ଧେଇଲୁ?
ଇଏ କୁମାର ୟାର ଚଷମା ନାହିଁ, ସେଥିପାଇଁ ସେ ଚଷମା ଦେ।
ଏମିତି ଆମର ସବୁ ପାଠପଢ଼ା ଚାଲିଥିଲା। ଡାଡୁର ପାଠପଢ଼ା ସରିଗଲା, ମୋର ବି ଆଇରନ୍ ସରିଗଲା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।